ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଅଭାବରୁ ଏବେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ବିଲ ସବୁ ଫାଟି ଆଁ କଲାଣି। ଜମିରୁ ପାଣି ଶୁଖିଯିବାରୁ ଚାଷୀ ଏବେ ଚିନ୍ତାରେ। ସେହିପରି ଆଉ କେତେକ ଜିଲ୍ଲାରେ ସାରର ଅଭାବ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବିଳମ୍ବ ବର୍ଷା ଯୋଗୁଁ ରୁଆ ଓ ବେଉଷଣ ଡେରି ହୋଇଥିଲା। ଆଉ ଏବେ ସାର କଳାବଜାରୀ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଧାରା ଶ୍ରାବଣରେ ଡହଡହ ଖରା, ବର୍ଷାର ନାହିଁ ଦେଖା, ବିଲରେ ନାହିଁ ପାଣି, ଚାଷ ଉଜୁଡ଼ିବାକୁ ବସିଲାଣି। ଏ ହେଉଛି ଗଞ୍ଜାମ ଜିଲ୍ଲାର ହେକ୍ଟର ହେକ୍ଟର ଧାନ ଚାଷ ଜମିର ଦୃଶ୍ୟ। ଅନେକ ଚାଷ ଜମିରେ ଆବଶ୍ୟକ ପାଣି ନଥିବାରୁ ଧାନ ଗଛ ସବୁ ପୋଡ଼ି ନଷ୍ଟ ହୋଇଗଲାଣି। ସେହିପରି ଅନେକ ଜମିରେ ବି ଏପର୍ଯ୍ୟନ୍ତ ରୁଆ ସରିନି। ପୁରୁଷୋତ୍ତମପୁର ବ୍ଲକର ବଡ଼ ଖରିଆଡ଼ରେ 12,000 ହେକ୍ଟର ହେକ୍ଟର ଚାଷ ଜମିରୁ ମାତ୍ର 200 ହେକ୍ଟର ଚାଷ ଜମି ରୁଆ ସରିଛି। ବଳକା ଜମିରେ ପାଣି ଅଭାବ ଯୋଗୁଁ କେଉଁଠି ପଡ଼ିଆ ହୋଇ ପଡ଼ି ରହିଛି ତ ଆଉ କେଉଁଠି ଧାନ ଗଛ ପୋଡ଼ି ନଷ୍ଟ ହୋଇଯାଇଛି। ହଜାର ହଜାର ଟଙ୍କାର ଋଣ ଆଣିଥିବା ଚାଷୀମାନେ କିଭଳି ପରିଶୋଧ କରିବେ, ତାହାକୁ ନେଇ ସେମାନେ ଚିନ୍ତାରେ। ଯଦି ଖୁବ୍ ଶୀଘ୍ର ବର୍ଷା ନ ହୁଏ, ତେବେ ଯାହା କିଛି ଅଛି ତାହା ବି ନଷ୍ଟ ହୋଇଯିବ। ସେହିପରି ଢେଙ୍କାନାଳ ଜିଲ୍ଲାରେ ବି ସମାନ ଅବସ୍ଥା। ବର୍ଷା ଅଭାବରୁ ଶତାଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟିଏ ପଟେ ବର୍ଷାର ଅଭାବ, ଆଉ ଅନ୍ୟପଟେ କେନାଲ ଶୁଖିଲାଣି। ପାଣି ଅଭାବ ଯୋଗୁଁ କେଉଁଠି ଚାଷ କାର୍ଯ୍ୟ ବିଲକୁଲ ଆରମ୍ଭ ନ ହୋଇ ଜମି ପଡ଼ିଆ ପଡ଼ିଛି ତ ଆଉ କେଉଁଠି ଗଜା ମରୁଡ଼ିର ଭୟ ଦେଖାଦେଇଛି।
200 ହେକ୍ଟର ଜମି ଚାଷ କରି କରାହେଇଛି। ଆହୁରି 12,000 ହେକ୍ଟର ଜମି ପଡ଼ିଆ ପଡ଼ିଛି। ଜଳର ଦୀର୍ଘ 2 ମାସ ହେଲା ବର୍ଷା ନାହିଁ। ରୋଗ, ଧାନ ଗଛ ପୁରା ପୋଡ଼ିଗଲାଣି ଆଉ ରୋଗ ହେଇକରି ମଧ୍ୟ ପଡ଼ିଗଲାଣି। ସରକାରଙ୍କ କୌଣସି ସାହାଯ୍ୟ ଯଦି ହେବ ହେଲେ ଲୋକେ ବଞ୍ଚିବେ, ନହେଲେ ଚାଷୀ ହାତକୁ ମୁଣ୍ଡକୁ ହାତ ଦେଇକରି ବସିଲାଣି।
ପ୍ରତି ଭଣରେ ହଜାରେ ହଜାରେ, 1200, 1500 ଏମିତି ଆମର ଖର୍ଚ୍ଚ ହେଇଯାଇଛି। ଏବେ ଜମି ତ ରୋଇ ହେବନି। ଧାନ ଫସଲ ମୁଖ୍ୟ ହେଲା ପାଣି, ପାଣିର ବ୍ୟବସ୍ଥା କିଛି ନାହିଁ।
10-12 ବର୍ଷ ହେଲା କେନାଲ ହେଲାଣି, ବିଲକୁ ପାଣି ଆସୁନି। ବିଲ ବାଡ଼ ସବୁ ଫାଟୁଛି, ପାଣି ବିଲକୁଲ ନାହିଁ। ଯଦି ନାହିଁ ଆଉ କ'ଣ କରିବୁ? ପିଲା ଛୁଆ କେମିତି ବଞ୍ଚେଇବୁ, କେମିତି କ'ଣ କରିବୁ? ଏଇ ଅନୁସାରେ ଆଉ ଦେଖ ଗୋରୁଡ଼ିଆ।
ଗୋଟିଏ ପଟେ ବର୍ଷାର ଦେଖା ନାହିଁ ତ ଆଉ ଗୋଟିଏ ପଟେ ସାରର ଅଭାବ ଚାଷୀଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। କଳାହାଣ୍ଡି ଜିଲ୍ଲାରେ ବର୍ଷାର ଅଭାବ ଦେଖାଯିବାରୁ ଚାଷୀ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ରୁଆ ବେଉଷଣ କାର୍ଯ୍ୟ ଜୋର ଧରିଥିବା ବେଳେ ଦେଖାଦେଇଛି ସାର ସମସ୍ୟା। ଏମିତିକି ବ୍ୟାପକ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ଧାର୍ଯ୍ୟ ମୂଲ୍ୟ ଅନୁଯାୟୀ ଡିଏପି 1846ର ମୂଲ୍ୟ 1200 ଥିବାବେଳେ ଚାଷୀ କିଣୁଛି 1350 ଟଙ୍କାରେ। ସେହିପରି ଡିଏପି 2020ର ମୂଲ୍ୟ 1050 ଥିବାବେଳେ ତାହାକୁ 1150ରେ କିଣାଯାଉଛି। ୟୁରିଆ ସାରର ମୂଲ୍ୟ 320 ଟଙ୍କା ଥିବାବେଳେ ତାହା ମଧ୍ୟ ଚଢ଼ା ଦରରେ କିଣୁଛି ଚାଷୀ। ଜିଲ୍ଲାରେ 13,000 କ୍ୱିଣ୍ଟାଲ ଡିଏପିର ଆବଶ୍ୟକତା ଥିବାବେଳେ ଆସିଛି 9000 କ୍ୱିଣ୍ଟାଲ। ସେହିପରି 27,000 କ୍ୱିଣ୍ଟାଲ ୟୁରିଆ ସାରର ଆବଶ୍ୟକ ଥିବାବେଳେ 20,000 କ୍ୱିଣ୍ଟାଲ ଆସିଥିବା ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି।
ୟୁଜୁଆଲି ଦେଖନ୍, 20-20-013 ହଉ କି 20-20 ବୋଲିକିରି ଗୋଟେ ଡିଏପି ଆସୁଛେ, ଯେନ୍ଟାକି 1050 ଟଙ୍କା ବିକ୍ରି ହେବାର କଥା ଆଜ୍ଞା, 1100, 1150, 1200 ଟଙ୍କା ବିକୁଛନ୍। ୟୁରିଆଟା ଆଜ୍ଞା 266 ଟଙ୍କା ପ୍ରିଣ୍ଟେଡ୍ ଅଛି। ଆଜି ଡେଟ୍ରେ ସେଟା 350, 400 ଟଙ୍କା ଲେଖା ବାଧ୍ୟତା ହିସାବରେ ଚାଷୀ ନେଇକିରି ଯାଉଛନ୍।
ଖତ ସାର ରେଟ୍ଟା ଅଧିକ ଦାମ ହେଇଯାଇଛେ, ମେଡ଼ିସିନ ବି ଦାମ ହେଇଯାଇଛେ। 20-20 ଜିରୋକେ 1200ରେ ବି ବିକି ଦଉଛନ୍, 1846କେ 1400ରେ ବି ବିକୁଛନ୍। ଏମିତି ହେଲେ ଆର ଚାଷୀ ବଞ୍ଚି ପାରମୁ କେମିତି?
ଆମର ଗୋଟେ ସ୍କ୍ୱାଡ଼ କରାହେଇଛି। ସ୍କ୍ୱାଡ଼ ଫଳରେ ଆମେ ବିଭିନ୍ନ ଆମର ଫର୍ଟିଲାଇଜର ପ୍ରାଇଭେଟ୍ ସେଲ୍ ପଏଣ୍ଟ ମାନଙ୍କରେ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ତାଙ୍କୁ ତାଗିଦ ବି ଦିଆହେଉଛି। ଦରକାର ପଡ଼ିଲେ ତାଙ୍କର ଫର୍ଟିଲାଇଜରକୁ ଆମେ ସସ୍ପେନ୍ସନ୍ କିମ୍ବା କ୍ୟାନସଲ୍ ବି କରିପାରୁ।
ଗୋଟିଏ ପଟେ ବର୍ଷାର ଅଭାବ, ଆଉ ଗୋଟିଏ ପଟେ ସାର ମିଳୁନି। ଏଭଳି ଅବସ୍ଥାରେ ଚାଷ କରି ହନ୍ତସନ୍ତ ହେଉଛି ଚାଷୀ। ବ୍ରହ୍ମପୁରରୁ କୈଳାସ ବେହେରା, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।